Shine bright up all night. We're never slowing down. Shine bright up all night. We're never slowing down. Fall in love, drunk mistakes. We're bound to hit the ground. Gotta keep this feeling, keep on breathing, even if we're slipping away. So I close my eyes and lose myself now. Do it like it's only today. We got a party for a lifetime. No, we ain't stopping for the sunrise. And we don't care about the bad nights. If for a second I can feel like this, make me feel like this.
Hello, ହାଏ, ନମସ୍କାର, welcome back to my channel. ତ କେମିତି ଅଛନ୍ତି ସମସ୍ତେ ଫାର୍ଷ୍ଟ କୁହନ୍ତୁ। I Hope କି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବଟ୍ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆଜିର ବ୍ଲଗ୍ ମୁଁ ଆକ୍ଚୁଆଲି ଗୋଟେ ଅଲଗା କିଛି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ସେୟାର କରିଥାନ୍ତି ଅଲଗା କିଛି। ତ ବାହାରିଥିଲୁ ଆମେ ମାର୍କେଟ ଯିବା ପାଇଁ। ମୁଁ ଆଜି ଆଗକୁ ଆମର ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ଓଡ଼ିଆ ପର୍ବ ଆମର। ତ ସେଥିପାଇଁ ମୁଁ ଯାଇଥାନ୍ତି ମାର୍କେଟ, ତ ଯାଇପାରିଲିନି। ବର୍ଷା ବହୁତ ଜୋର ହେଲା ଆଉ ବହୁତ ମନ ବି ଦୁଃଖ ହେଲା, ଯାଇପାରିଲିନି। ତ ସେଥିପାଇଁ ଭାବିଲି ଆଜି ବ୍ଲଗ୍ଟା ଯେତେବେଳେ ଭାବିଥିଲି ବନେଇବା ପାଇଁ, ତ ବହୁତ ଦିନ ହେଲା ଏବେ ଗ୍ୟାପ୍ରେ ଅଛି, ବନେଇ ପାରୁନି, ଦେହ ଟିକେ ଭଲ ନଥିଲା। ତ ଭାବିଲି କିଛି ଗୋଟେ ବ୍ଲଗ୍ ତ ପକେଇବି, ଯେମିତି ହେଲେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁନି। ତ ସେଥିପାଇଁ ଭାବିଲି ମାର୍କେଟ ବାହାରିଥିଲି ଯେହେତୁ, ତ କିଛି କରିପାରିଲିନି, ସେଥିପାଇଁ ସେଇ ବାହାନାରେ ଘରେ ରହିକି ରିଲ୍ସ ବନେଇଦେଲି କେତେଟା। ତ ଏଇ ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ, ମେକଅପ୍ରୁ ସେମିତି ଏତେ ବି ହାର୍ଡ଼ ମେକଅପ୍ ନେଇନି, ବାସ୍ ମାର୍କେଟ ଯିବା ପାଇଁ ନର୍ମାଲ୍ ମେକଅପ୍ ନେଇଥିଲି। ବଟ୍ ଯେତେବେଳେ ଭିଡ଼ିଓଜ୍ କଲି ତ ଏସବୁ ଟିକେ ମେକଅପ୍ ହେଇଗଲା। ତାପରେ ଭାବିଲି ମୁଁ ଆପଣମାନଙ୍କୁ ବ୍ଲଗ୍ ଆଜି କ'ଣ ଦେଖେଇବି। ତ ସେଥିପାଇଁ ଭାବିଲି ମୁଁ ଆଜିର ବ୍ଲଗ୍ରେ ଗୋଟେ ଭଲ ଆଉ ସବୁଠୁ ବେଷ୍ଟ ଜିନିଷ ସେୟାର କରିବି, ଆଉ ସେଇଟା ସମସ୍ତଙ୍କ ଲାଇଫ୍ର ବେଷ୍ଟ, କାହିଁକିନା ସମସ୍ତେ ଆପଣ ଆମର ଓଲ୍ଡ ମେମୋରିଜ୍ ସବୁ ତ ମନେ ପକାଇବାକୁ ବହୁତ ଭଲ ଲାଗେ। ଆଉ ସେସବୁ ବେଳେବେଳେ ଦେଖିଲା ପରେ ମାନେ ଆମେ ପୁଣି ପୁରୁଣା ଦିନକୁ ଫେରିଯାଉ। ବଟ୍ ଆକ୍ଚୁଆଲି ତ ଆମେମାନେ ପୁରୁଣା ଦିନକୁ କେବେ ବି ଫେରିପାରିବାନି ଆଉ ଭୁଲି ପାରିବାନି ମଧ୍ୟ, ଯେତେ ଚାହିଁଲେ ବି। ଆମର ଚାଇଲ୍ଡହୁଡ଼ ଡେଜ୍ ସବୁ ଯେତିକି ଆମର ପିଲାଦିନର ଯେତେ ସବୁ ଛୋଟ ଛୋଟ ମେମୋରି ସବୁ ମନେ ପଡ଼ିଯାଏ। ତ ଆପଣମାନେ ଗେସ୍ କରିସାରିବେନି ମୁଁ କେଉଁ ବିଷୟରେ କହୁଛି। ତ ଏସବୁ ହେଉଛି ଆମର ମାନେ ଫ୍ୟାମିଲି ଆଲବମ୍, ଯେଉଁଥିରେ କି ସମସ୍ତଙ୍କ ଏବେ ବି ତା ଦେହରୁ ଆମେ ମାନେ କିଛି ଜଣଙ୍କୁ ହରାଇ ସାରିଛୁ। ତ ଆମ ଫ୍ୟାମିଲିର ସମସ୍ତ ମେମ୍ବର, ତ ସେଇମାନଙ୍କ ବିଷୟରେ କହୁଛି ଆଉ ସେମାନଙ୍କ ବିଷୟରେ ଦେଖେଇବି ମଧ୍ୟ, ସେୟାର କରିବି। ଆଉ ସେ ଆଲବମ୍ ଆଜି ମୁଁ ପାଇଲି, ତ ଭାବିଲି ସେ ଆଲବମ୍ ବିଷୟରେ ଆଜି ବ୍ଲଗ୍ଟା ମୁଁ ପକାଇଦେବି ଆଉ ସେଇ ସବୁ ବିଷୟରେ ଆପଣମାନଙ୍କୁ ସେୟାର ବି କରିବି ମେମୋରିଜ୍, ଆଉ ଆପଣମାନେ ଦେଖିକି ସେଠୁ ଏଣ୍ଟରଟେନମେଣ୍ଟ ହେବେ ଆଉ ଆପଣମାନେ ନିଜ ନିଜର ଚାଇଲ୍ଡହୁଡ଼ ଡେଜ୍ କଥା ମନେ ପକାଇବେ। ଆଉ ମୋତେ ତ ଦେଖିକି ବହୁତ ହି ମାନେ ବହୁତ ମାନେ କାନ୍ଦ ବି ଲାଗିଲା, କାହିଁକିନା ସେଥିରେ ମୋର ଫୁଲ୍ ଫ୍ୟାମିଲି, ଆମର ଜଏଣ୍ଟ ଫ୍ୟାମିଲି ଥିଲା। ତ ସମସ୍ତେ ଆମ ଘରେ ଜେଜେ ଜେଜେମା, ବଡ଼ ବାପା ବଡ଼ ମା ସମସ୍ତେ ଥିଲେ ସେତେବେଳେ। ତ ସେଇ ଦିନ ସବୁ ପୁଣି ଥରେ ଫେରି ଆସନ୍ତା କି, ସେମିତି ଫିଲ୍ ହେଲା। ତ ସେଥିପାଇଁ ଭାବିଲି ଏ ବିଷୟରେ ଆପଣମାନଙ୍କୁ ଟିକେ ସେୟାର ବି କରିଦେବି ଆଉ ମୁଁ ବି ଆଉ ଟିକେ ଭଲସେ ଦେଖିଦେବି ସେଇ ବାହାନାରେ। ଆଜି ମୋ ହାତରେ ଯେତେବେଳେ ପଡ଼ିଛି ଆଲବମ୍ଟା, ତ ବେଶୀ ମୁଁ ଟାଇମ୍ ନେବିନି। ଚାଲନ୍ତୁ ଦେଖିବା ସେ ଆଲବମ୍ରେ କ'ଣ ସବୁ ଓଲ୍ଡ ମେମୋରିଜ୍ ରହିଛି, ଯେଉଁଥିପାଇଁ ମାନେ ମୁଁ ମୋ ପିଲାଦିନକୁ ପୁଣି ଥରେ ଫେରିଯିବାକୁ ଚାହୁଁଛି। ତ ସେସବୁ ତ ହେଇପାରିବନି ଯେତେ ଚାହିଁଲେ ବି। ବଟ୍ ଏମିତି କିଛି ମୁଁ ଏମିତି ଚାହୁଁଛି କିଛି ମ୍ୟାଜିକ୍ ହୁଅନ୍ତା, ଯେମିତି ମୁଁ ସେଇ ଫଟୋ ଦ୍ୱାରା ମୁଁ ସେଇ ଦିନ ଗୁଡ଼ାକୁ ଫେରି ଯାଇପାରନ୍ତି। ତ ଆଉ ତ ବେଶୀ କିଛି କହିବିନି, ଚାଲନ୍ତୁ ଦେଖିବା ସେସବୁ ଏବେ। ତ ଆଲବମ୍ ଗୁଡ଼ା ମୁଁ ଅଲରେଡ଼ି ବାହାର କରିକି ଥୋଇ ଦେଇଛି ଅଲରେଡ଼ି, ତା ଦେହରୁ କିଛିଟା ଖରାପ ବି ହେଇ ଆସିଲାଣି ଫଟୋଜ୍ ଗୁଡ଼ା। ତ ଭାବିଲି ଟିକେ ସେୟାର କରିଦେବି, ଆଉ ଡେରି କରିବାନି। ଚାଲନ୍ତୁ ଦେଖିବା ସେ ଆଲବମ୍ରେ କ'ଣ ସବୁ ଆଉ କାହାର କାହାର ଫଟୋ ରହିଛି, ମୋର ଚାଇଲ୍ଡହୁଡ଼ ମେମୋରିଜ୍ ସହିତ ଆଉ କ'ଣ ସବୁ ରହିଛି, ଚାଲନ୍ତୁ ଦେଖିବା। ତ ଏଇସବୁ ହେଉଛି ଆମର ଫଟୋଜ୍ ବା ଫ୍ୟାମିଲି ଆଲବମ୍ ସବୁ। ତ ଅଲରେଡ଼ି ଖରାପ ବି ହେଇଗଲାଣି ରହି ରହିକା, because ମୁଁ ତ ଘରେ ନଥିଲି, ଭୁବନେଶ୍ୱରରେ ରହୁଥିଲୁ ଆମେ, ତ ସେଥିପାଇଁ ଘରକୁ ବି ବେଶୀ ଆସିପାରୁନଥିଲୁ।
ଆଉ ବହୁତ ଦିନ ପରେ ଏଇଟା ମାନେ ମୁଁ କାଢ଼ିଲି। ଦେଖୁ ତ ମୂଷା କେମିତି କରିଛ, ଦେଖନ୍ତୁ କେମିତି ସବୁ କରିଦେଇଛି। ତ ଓପନ୍ କରିବା ଏବେ, ଦେଖିବା ସବୁ ଆମର ଓଲ୍ଡ ମେମୋରିଜ୍ ଆଉ ସେଇ ଦିନକୁ ସବୁ ମନେ ବି ପକେଇବି ଏସବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଓହ, ଦେଖନ୍ତୁ ୟା ଅବସ୍ଥା କ'ଣ ହେଇଛି। ଓହ, କେତେ ଯତ୍ନରେ ଫାଷ୍ଟରୁ କ'ଣ ଇଏ ବାହାରିଲାଣି। ମୋ ଦୁଶ୍ମନ ଇଏ, ମୋ କ୍ରାଇମ୍ ପାର୍ଟନର୍, ଆଉ ମାନେ ଦୁଶ୍ମନ ନୁହେଁ, ମୋ ସାନ ଭଉଣୀ, ଯିଏକି ଏଇଟା ତାର ନାଇନ୍ଥ କ୍ଲାସ୍ରେ ସେ କ'ଣ ଗୋଟେ ଫ୍ରେଞ୍ଚ ଡ୍ରେସ୍ରେ କ'ଣ ଗୋଟେ କରିଥିଲା ବୋଧେ। ଏଇଟା ସେ ଫାଷ୍ଟ ହେଇଥିଲା, ପ୍ରାଇଜ୍ ମଧ୍ୟ ପାଇଥିଲା। ତାକୁ ସାର୍ ମାନେ ଏଇଟା ଗିଫ୍ଟ ଦେଇଥିଲେ ଫଟୋ ଉଠେଇକି। ତାର ତ ପରେ ଦେଖିବା, ଜେଜେମା ହେଇଯାଇଛି ସେ। ଫାଷ୍ଟ ଓପନ୍ କଲେ ଦେଖନ୍ତୁ ବାପା ମାଆଙ୍କର ମ୍ୟାରେଜ୍। ଏଇଟା ମୋ ମାମା, ଦେଖି ନିଅନ୍ତୁ ଭଲସେ। ତାଙ୍କୁ ସେଦିନ ବି ଦେଖି ସାରିଛନ୍ତି ଅଲରେଡ଼ି। ତ ସେତେବେଳେ ସେ କେମିତି ଗେଟଅପ୍ ନେଇଥିଲେ ଦେଖନ୍ତୁ। ଏପଟେ ମୋ ବାବା। ସେତେବେଳର ଦିନ ଗୁଡ଼ା କେତେ ଭଲ ଥିଲା। କେମିତି ମେକଅପ୍ ସବୁ ହେଇଥିଲେ, ନର୍ମାଲ୍ ମେକଅପ୍ ବାସ୍, କିଛି ବି ନାହିଁ। ଆଜିକାଲି ଭଳି ଏତେ ବି ଆର୍ଟିଫିସିଆଲ୍ ଲାଗୁନି, ପୁରା ନ୍ୟାଚୁରାଲ୍ ମେକଅପ୍। ଆଉ ଆମେ ବହୁତ ନ୍ୟାଚୁରାଲ୍ ବ୍ୟୁଟି ମଧ୍ୟ ଲାଗୁଛନ୍ତି ବାବା। ଏଇଟା ଆମର ବାହାର ଆଗ ଘରର ଫାଷ୍ଟ ଫ୍ରଣ୍ଟ। ନେକ୍ସଟ ଇଏ ହେଉଛି, ଗେସ୍ କରନ୍ତୁ କିଏ ହେଇଥିବ, ମୋତେ କମେଣ୍ଟରେ ଜଣାଇବେ। ଇଏ ହେଉଛି ମୁଁ। ମୁଁ କେତେ କ୍ୟୁଟ୍ ଥିଲି, ମୁଁ ନିଜେ ନିଜେ କହିଦେଉଛି। ଇଏ ବି ମୋ ମାମା। ଇଏ ମୁଁ, ମୋ ସାନ ଭଉଣୀ, ଆଉ ମୋର ପିଇସି ଆଉ ମୋ ବେଷ୍ଟ ଫ୍ରେଣ୍ଡ, ଯାହାକୁ ମୁଁ ସେଦିନ ଆପଣମାନଙ୍କୁ ଦେଖେଇଥିଲି। ଇଏ ହେଉଛନ୍ତି ସିଏ, ଯାହାର ମ୍ୟାରେଜ୍ ବି ହେଇସାରିଛି ଅଲରେଡ଼ି। ଏଇଟା ସାୟଦ ଏଇଟା 10th ପୂର୍ବରୁ ବୋଧେ। ଏଇଟା ଆମର ଗୋଟେ ଗ୍ରୁପ୍ ଫଟୋ। ଦେଖନ୍ତୁ, ମୁଁ କେଡ଼େ ମୋଟି ଥିଲି। ସମସ୍ତଙ୍କ ମୁହଁ ଏଠି ପୁରା ଚାଇନିଜ୍ ହେଇଯାଇଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ସେ ଫଟୋଗ୍ରାଫର ଯିଏ, ସେ ଏମିତି କରିଦେଇଛି, କାହାର ମୁହଁ ଠିକ୍ସେ ଜଣା ହିଁ ପଡ଼ୁନି। ଦେଖନ୍ତୁ। ଆଉ ଇଏ ବି କିଏ ହେଇଥିବ ଭାବନ୍ତୁ। ମୁଁ ସତରେ କେତେ କ୍ୟୁଟ୍ ଥିଲି ନା? ଦେଖନ୍ତୁ, ମୋତେ ଚକୋଲେଟ୍ ଦେଇକି ମୋତେ ସେମାନେ ବୁଲେଇବାକୁ ନେଇଥିଲେ ମୋ ମାଉସୀମାନେ। ଏଇଟା ଆମର ମାମୁନ। ଇଏ ପୁନମ, ମୋ ସାନ ଭଉଣୀ, ତା ସାଙ୍ଗମାନେ। ଇଏ ବି ସେଇଟା। ଏଇଟା ଆମେ ତିନି ଜଣ, ମୋ ପିଇସି ଆଉ ମୁଁ, ପୁନମ। ଇଏ ତ ବାବା। ବାବା ବି ବହୁତ ବଢ଼ିଆ ହ୍ୟାଣ୍ଡସମ୍ ଲାଗୁଥିଲେ। ଏଥିରେ ବର ବେଶରେ ଦେଖନ୍ତୁ ମୋ ବାବା, ତାଙ୍କ ପାଖରେ ମୋ ଛୁଆ ବାବା, ଇଏ ମୋ ବଡ଼ ବାବା ଆଉ ଇଏ ମୋ ବଡ଼ ମା। ଦେଖି ନିଅନ୍ତୁ। ଇଏ କିଏ ଦେଖି ନିଅନ୍ତୁ। ଏଇଟା ବି ମୋର ଛୋଟବେଳର, ବହୁତ ଛୋଟ ହେଇଥିଲି ସେତେବେଳେ, ସେଇ ବେଳର ଫଟୋସ୍। ଏଇଠି ଏଇ ପିକ୍ରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ମୁଁ ଅଛି ବଟ୍ ମୁଁ ନାହିଁ। ତ କେଉଁଠି ଅଛି ମୋତେ ଖୋଜନ୍ତୁ, ଗେସ୍ କରନ୍ତୁ ମୁଁ କେଉଁଠି ଥିବି। ମାମା ତ ଅଛନ୍ତି, ବାବା ଅଛନ୍ତି, ମୋ ମାଉସୀ ବି ଅଛନ୍ତି। ନିଶ୍ଚୟ ମାମାଙ୍କ ପାଖାପାଖି କେଉଁଠି ଅଛି। ତ ଦେଖି ନିଅନ୍ତୁ କେଉଁଠି ଅଛି, ମୋତେ କମେଣ୍ଟସରେ ଜଣାଇବେ। ଇଏ ମୋ ବଡ଼ ମାମା, ଇଏ ମୋ ବାପା ମା, ଇଏ ମୋ ମାମାର ଝିଅ ବେଳର ଫଟୋଜ୍। ଦେଖନ୍ତୁ କେତେ ପୁରା ହିରୋଇନ୍ ଥିଲା। ଇଏ ହେଉଛନ୍ତି ଆମ ଘରର ମୁଖ୍ୟ, ମୋ ଜେଜେ ଆଉ ମୋ ଜେଜେମା। ଦେଖନ୍ତୁ, ମୋ ଜେଜେମା ହିରୋଇନ୍ ପୁରା। ଏବେ ସେ ଆମମାନଙ୍କ ପାଖରେ ନାହାନ୍ତି, ଏବେ କଟକରେ ରହୁଛନ୍ତି। ଇଏ ବି ମାମାର ଝିଅ ବେଳର ଫଟୋ ସବୁ। ଇଏ ମୋ ବଡ଼ ମାମୁଁ ଆଉ ମୋ ମାମା, ଯେତେବେଳେ ମ୍ୟାରେଜ୍ ନ ହେଇଥିଲା ସେତେବେଳେ, ବିଫୋର୍ ମ୍ୟାରେଜ୍। ଏଇଟା ଦେଖନ୍ତୁ, ମୋ ବାପା ମାମାଙ୍କର ସେତେବେଳେ ରିସେପସନ୍ ପିକ୍। ଏଇଠି ବି ମୁଁ ଅଛି, ପୁରା ଚୁଇଁ ଥିଲି ଦେଖ। ଇଏ ବି ମାମା ପୁରା ପୋଜ୍ ମାନେ ଅଲଗା ପ୍ରକାର ଦେଉଛନ୍ତି। ସେତେବେଳେ ତ ଗାଡ଼ି ନଥିଲା, ସେତେବେଳେ ପାଲିଙ୍କି ସଜା ହେଉଥିଲା। ତ ଏଇଟା ବାବାଙ୍କର। ଇଏ ହେଉଛନ୍ତି ମାମୁଁ ଘର ଟିମ୍ ମୋର। ଏଇଠି ମୋତେ ଗୋଟେ କ'ଣ ଗୋଟେ ହେଇଥିଲା ଛୋଟବେଳେ, ଦେହରେ କ'ଣ ଗୋଟେ ହେଇଥିଲା, ସେତେବେଳେ ମାମା ବାପା ମୋତେ ମେଡ଼ିକାଲ ନେଇକି ଯାଇଥିଲେ। ତ ମାମାର ସିଚୁଏସନ୍ କେମିତି ଦେଖନ୍ତୁ ହେଇଯାଇଛି ମୋତେ ମେଡ଼ିକାଲ ନେଇକି।
ଇଏ ମୋ ଭାଇ। ଏଠି ବି ଦେଖନ୍ତୁ, ମୋ ମାମା ମୋତେ ଧରିକି ଠିଆ ହେଇଛନ୍ତି। ମୋ ଜେଜେମାଙ୍କୁ ଦେଖନ୍ତୁ, ବହୁତ ଭଲ ସେ। ଆଉ ଆଜି ବି ତାଙ୍କୁ ବହୁତ ମିସ୍ କରୁଛି। ସେ ଏବେ କଟକରେ ଅଛନ୍ତି, ତାଙ୍କ ଦେହ ବି ଭଲ ନାହିଁ, ହେଲ୍ଥ କଣ୍ଡିସନ୍ ଠିକ୍ ନାହିଁ। ତ ସେମାନେ ସବୁ ଥିଲାବେଳେ ଘରେ ପୁରା ମୋତେ ବହୁତ ଖୁସି ଲାଗୁଥିଲା। ଏବେ ବହୁତ କାନ୍ଦ ବି ଲାଗୁଛି ତାଙ୍କ ଫଟୋଜ୍ ଦେଖିଲା ପରେ। ଏଇଟା ମୋର ଆଗକାର ଫଟୋ। ଏଇ ଆଲବମ୍ଟା ବି ରଖିଦେବା। ଏଥିରେ ବହୁତ ସାରା ଅଛି, ବଟ୍ ଏତେ ଭଲ ଫଟୋ ନାହିଁ। ଏବେ ଏଇ ଆଲବମ୍ଟା ଦେଖିବା। ଏଇଟା ଆମେ ପୁରୀ ଯାଇଥିଲୁ। ଏଇଟା ବି ମୋ ଫଟୋଜ୍। ଏଠି ମୋର ବଡ଼ ମାଉସୀ, ମୋ ମାମା, ମୁଁ। ଏଇଟା ସବୁଠୁ ମୋର ଫନିଏଷ୍ଟ ମେମୋରି, ଯେଉଁଟାକି ଦେଖିଲେ ମୋତେ ବହୁତ ହସ ବି ଲାଗେ ଆଉ ଓଲ୍ଡ ମେମୋରିଜ୍ ମନେ ବି ପଡ଼ିଯାଏ। ତ ଆମେ ପୁରୀ ସି ବିଚ୍ରେ ଏମିତି ମାନେ ଗାଧେଉଥିଲୁ, ବଟ୍ ମୁଁ ଡରିକି ମୋ ଆଈଙ୍କୁ କେମିତି ଧରିଛି। ସେଇ ମେମୋରିଜ୍ ଗୁଡ଼ା ଆଜି ମନେ ପଡ଼ିଯାଉଛି, ଦେଖନ୍ତୁ। ଇଏ ହେଉଛି ଆମ ଘରର କ୍ୟୁଟ୍ ସୁନ୍ଦରୀ ମୋର, ମୋ ଗେହ୍ଲି, ମୋ ସାନ ଭଉଣୀ। ଦେଖନ୍ତୁ, ଛୋଟବେଳେ ସେ ବହୁତ ମାନେ ବହୁତ କ୍ୟୁଟ୍ ଥିଲା। ଏବେ ତାଠୁ ବହୁତ କମ୍ ଅଛି, କାହିଁକିନା ତା'ର ଖାଇବାରେ ବହୁତ ଟ୍ରବୁଲ୍, ତ ସେଥିପାଇଁ। ଦେଖିନିଅନ୍ତୁ କେତେ ସୁନ୍ଦର ଥିଲା ସେ, ମୋଠୁ ବି ଅଧିକ ଭଲ ଲାଗୁଥିଲା ସେ। ଇଏ ବି ମୁଁ। ଏ ଆଲବମ୍ ବି ଦେଖୁଥିଲେ ସରିବନି, ବହୁତ ସାରା ଅଛି। ତ ମୁଁ ଖାଲି ଜଷ୍ଟ ଟିକେ ଟିକେ ରିଭିଲ୍ କରିଦେଉଛି, ଆଉ ସବୁ ଆଉ କେବେ ପରେ ନେକ୍ସଟ ଭିଡ଼ିଓ ଦେଖେଇବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଏଇସବୁ ଆମର ଫ୍ୟାମିଲି ମେମୋରି ସବୁ ଦେଖିଲେ ତ। ଆଉ ଗୋଟେ ବି ଅଛି ଏଠି। ଏଇଟା ପୁରା ଓଲ୍ଡ ମେମୋରି, ଏଇଟା ଅଧିକ ଓଲ୍ଡ। ଏଇଟା ମାମାର ମ୍ୟାରେଜ୍ ଫଟୋ ଅଛି, ବଟ୍ ସବୁ ପୁରା ୱିକ୍ ହେଇଗଲା ଭଳିଆ ହେଇଯାଇଛି। ଏଠି ବି ମାମା ବାବାଙ୍କୁ ଦେଖନ୍ତୁ। ଇଏ ମୋ ବଡ଼ ମାମା, ଦେଖନ୍ତୁ, ସିଏ ବି ବହୁତ ସୁନ୍ଦରୀ ଆଉ ବହୁତ ଭଲ। ତାଙ୍କ ସେମାନେ ବି ସମସ୍ତେ କଟକରେ ରହୁଛନ୍ତି। ବଡ଼ ବାପା ଯେହେତୁ ଆଡ଼ଭୋକେଟ୍ ଅଛନ୍ତି, ତ ସେଥିପାଇଁ ସେମାନେ ସେଠି ରହୁଛନ୍ତି। ବଟ୍ ତାଙ୍କୁ ବି ବହୁତ ମିସ୍ କରୁଛି ଆଉ ରାକ୍ଷୀ ପୂର୍ଣ୍ଣିମାରେ ସାୟଦ ଆସିପାରନ୍ତି। ଦେଖନ୍ତୁ, ସେ ଯେଉଁ ବାପାଙ୍କ ମ୍ୟାରେଜ୍ରେ ମୋ ଜେଜେମା ଏଠି କେମିତି ଏକଲରେ ତାଙ୍କ ପୁଅକୁ ଦେଖୁଛନ୍ତି, ଦେଖନ୍ତୁ। ସେ ଦିନ ଗୁଡ଼ା ସତରେ ବହୁତ ଭଲ ଥିଲା, ସାୟଦ ଫେରି ଆସନ୍ତେ କି। ଏଇଠି ମାମା ବାପାଙ୍କର ଯେଉଁ ଘରେ ଯେଉଁ ଚତୁର୍ଥୀ ହୋମ ହୁଏ, ସେଗୁଡ଼ା ହେଉଥିଲା। ତ ବହୁତ ସାରା ଏମିତି ଆହୁରି ଓଲ୍ଡ ମେମୋରିଜ୍ ଅଛି। ଇଏ ମୋ ଆଈ, ଦେଖିନିଅନ୍ତୁ। ଇଏ ହେଉଛନ୍ତି ଆମର ହିଟଲର, ନାଇଁ ସରି, ମାନେ ମୋ ଅଜା। ଦେଖନ୍ତୁ, ପୋଲିସ। ତ ସେ ସତରେ ବି ହିଟଲର। ସେ କାହିଁ ବେଶୀ କଥା ହେବାକୁ ଭଲ ପାଆନ୍ତିନି କି ହସିବାକୁ କେବେ ଭଲ ପାଆନ୍ତିନି। ଦେଖନ୍ତୁ ତାଙ୍କୁ। ଏମିତି ବହୁତ ସାରା ମେମୋରିଜ୍ ଆହୁରି ବି ବହୁତ ରହିଛି। ଫାଇନାଲି ମୁଁ ସବୁ ଅଲରେଡ଼ି ଦେଖି ସାରିଲିଣି, ଆହୁରି ଅଛି ତା ଭିତରେ ଆହୁରି କିଛି, ବଟ୍ ଦେଖିଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଥିଲା ଆଜିର ସବୁ ଆମର ଓଲ୍ଡ ମେମୋରିଜ୍, ତ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ସବୁ ଫଟୋଜ୍ ବି ତ ଆହୁରି କିଛି ରହିଗଲା, କାହିଁକିନା ସବୁ ତ ଦେଖି ହେବନି, କାହିଁକିନା ଟାଇମ୍ ବହୁତ ସର୍ଟ ଅଛି ଆଉ ଭିଡ଼ିଓଜ୍ ବି ବହୁତ ଲଙ୍ଗ୍ ହେଇଯିବ। ଆଉ ତ ଆମ ଘରର ଫ୍ୟାମିଲି ମେମ୍ବରଙ୍କର ସମସ୍ତଙ୍କର ଫଟୋଜ୍ ଦେଖିଲେ, ଆଉ ତ ମୋ ଛୋଟବେଳର ଫଟୋଜ୍ ମଧ୍ୟ ଦେଖିଲେ, ମୋ ଚାଇଲ୍ଡହୁଡ଼୍ ମେମୋରି ସବୁ ଆଜି ମୋର ବହୁତ ମନେ ପଡ଼ିଗଲା। ତ ଏଇ ଭିଡ଼ିଓଟି କେବଳ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଇ ବ୍ଲଗ୍ଟି। ଆଉ ଏଇ ବ୍ଲଗ୍ରେ ତ ମୁଁ ଭାବିଥିଲି ଆଜି ଆଲବମ୍ ଶୋ କରିବା କଥା, ମୁଁ ଭାବି ହିଁ ନଥିଲି। ତ ମାର୍କେଟ ଯିବାର ଥିଲା, ତ ଏମିତି ବ୍ଲଗ୍ଟା ବନେଇଦେଲି। ତ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଦ୍ୱାରା ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଯାହା ବି ମୁଁ ନୂଆ ନୂଆ ଭିଡ଼ିଓସ୍ ବନେଇବି। ତ ପୁଣି ଏମିତି ନୂଆ ନୂଆ ଭିଡ଼ିଓସ୍ ନେଇ ଆଉ ଥରେ ପୁଣି ଆସିବି। ତ ଆଜି ପାଇଁ ଏତିକି ରହିଲି। ଟାଟା, ବାଏ ବାଏ, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ। Love you.